ଅନୁଭୂତିରେ ଜଗନ୍ନାଥ।
ଦୀର୍ଘ 32ରୁ 34 ବର୍ଷର ଏଇ ଯେଉଁ ଜର୍ଣ୍ଣି, ଏଇ ଜର୍ଣ୍ଣି କେତେବେଳେ 32 34 ବର୍ଷ ଜର୍ଣ୍ଣି ହେବ, ଏଇଟା ମୁଁ କେବେ ଆଶା କରିନଥିଲି। ମୁଁ ଏ ଆଶାରେ ବି ଯାଇନଥିଲି। ଏଇଟା ଅଜାଣତରେ ଏକ ରକମ ଗୋଟେ ସାଧନା ଟାଇପ୍ର ହେଇଯାଇଛି। 34 ବର୍ଷ ମୁଁ ରଥ ଟାଣିଛି, ବିଭିନ୍ନ ସମସ୍ୟା ଆସିଛି ମଝିରେ, ମୋର ବି ବହୁତ ମିଟିଂ ଆସିଛି, ତାକୁ କ୍ୟାନସଲ୍ କରିଛି। ଆହୁରି ହାତ ହସ୍ପିଟାଲରେ ପଡ଼ିଛି, ତାକୁ ବି ଡାକ୍ତରକୁ କହିକି ମ୍ୟାନେଜ୍ କରିକି ଭଙ୍ଗା ହାତରେ ବି ମୁଁ ଯାଇକି ରଥ ପାଖରେ ପହଞ୍ଚିଛି। ସେଥିପାଇଁ ଇଏ ଗୋଟେ ନିଶା ଏବଂ ଗୋଟେ ହେଇଯାଇଛି, କେମିତି ଗୋଟେ ସାଧନା ହେଇଯାଇଛି ସେ 34 ବର୍ଷର ରଥ ଟଣା। ମୋର ଗୋଟେ ଦ୍ୱିତୀୟ ଅନୁଭୂତି ମୁଁ କହୁଛି। ଆସ୍ତେ ଧୀରେ ଧୀରେ ଯେତେବେଳେ ତ ବୟସ ହେଲାଣି, ଥରେ ରଥ ଟାଣିବାକୁ ଯାଇଛୁ ଆଉ ବହୁତ ବାଟରେ ଏପାଣି ଗାଡ଼ି ରହିଲା ପରେ ପରେ ଆମେ ଟିକେ ଯାଇକି ପହଞ୍ଚୁ ପହଞ୍ଚୁ ବି ଧଇଁ ସଇଁ ହେଇଯାଉ। କାରଣ ସିଏ ଗାଡ଼ି ରଖିଲା ପରେ ଚାଲି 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 ଏତେ ବାଟ ଯିବ, କରିସାରିଲା ପରେ ସେଠୁ ପୁଣି ତିନିଟା ରଥ ପାର ହେଲା ପରେ ଜଗନ୍ନାଥଙ୍କ ରଥ ପାଖରେ, ଏଇ ଯେଉଁ ଜଗନ୍ନାଥଙ୍କ ରଥ ପାଖରେ ଭିଡ଼ଟା ବେଶୀ ଜଗନ୍ନାଥଙ୍କ ରଥ ପାଖରେ ହୁଏ। ଆଉ ସେଇଠି ସେ ବି ଅଳ୍ପ ସମୟ ପାଇଁ ରହେ। ଜଗନ୍ନାଥଙ୍କ ରଥ ଯଦି ପ୍ରଥମ ଟଣା ହେଇଯାଉଥାନ୍ତା, ତାହେଲେ ତା ଭିଡ଼ଟା ଟିକେ କମିଯାଆନ୍ତା। ତାପରେ ପରବର୍ତ୍ତୀ ସମୟରେ ସେତେ ଶେଷକୁ ଟଣାଯିବ, ସମସ୍ତେ ଅପେକ୍ଷା କରିଥାନ୍ତି ଜଗନ୍ନାଥ ରଥ, ସେଇଟା ବି ଅଳ୍ପ ସମୟ। ସେ 3ଟା 4ଟା ବେଳକୁ ଟଣାଯିବ, 4ଟା ବେଳକୁ, ସେ 4ଟା କି 5ଟା ବେଳକୁ ଟଣା ହେଲେ ସିଏ ଘଣ୍ଟେ ଘଣ୍ଟେ ପରେ ସବୁ ରଥ ସବୁ ବନ୍ଦ ହେବ। ମାନେ ସବୁ ରଥ ଟଣା ପୁଣି ସନ୍ଧ୍ୟା ହେଇଗଲା ପରେ, ସୂର୍ଯ୍ୟାସ୍ତ ପରେ ବନ୍ଦ ହେବ। ସେଥିପାଇଁ ସବୁ ଭିଡ଼ଟା ସେଇଠି ଥାଏ। ତା ଟ୍ରିକ୍ଟା ଆମକୁ ଟିକେ ରହିବାକୁ ପଡ଼େ ଯେ ପ୍ରଥମ ଦୁଇ ତିନିଟା ଫେଜ୍ ଗଲା ପର୍ଯ୍ୟନ୍ତ ସେମାନେ ବି ସେଇ ସେ ମେଥଡ଼ରେ ବି ସେ ଚଲାନ୍ତି, ରଥ ଗଡ଼ାନ୍ତି। ସେମାନେ ବି ସେଇ କିଛି ବାଟ ଚଲେଇ ଦିଅନ୍ତି, କିଛି ଲୋକ ବାହାରି ଯାଆନ୍ତୁ, ପୁଣି କିଛି ବାଟ ଚଲାନ୍ତୁ, କିଛି ଲୋକ ପୁଣି ପଳାନ୍ତି, ଏମିତି ହେଇ କିଛି କିଛି କମିଯାଏ। କିନ୍ତୁ ଏବେ ତ କମିବା ତ ମାନେ ଏତେ ଲୋକ ହେଉଛନ୍ତି, ଆଉ କମିବେ କ'ଣ? ଆଉ ସେ କେତେ କମିବେ? ସେ ହେଉନି କିଛି ଏବେ। ଏଇଭଳି ଭାବରେ ଯେତେବେଳେ ବଢ଼ିଛି, ଗୋଟେ ଦ୍ୱିତୀୟ ଅନୁଭୂତି ହେଉଛି, ମୁଁ ଯେତେବେଳେ ରଥ ପାଖକୁ, ଜଗନ୍ନାଥଙ୍କ ରଥ ପାଖକୁ ଯାଇଛି, ସବୁଆଡ଼େ ସରିଛି, ଜଗନ୍ନାଥ ରଥ ପାଖକୁ ଯାଇଛି, ସେତେବେଳେ ମୁଁ ଆଉ ଦେଖିଲି ଯେ ଏତେ ମାନେ ସେ ଯେଉଁ ରସି ଠାରୁ ଲୋକ କମସେ କମ୍ 20 ଫୁଟ, 15 ଫୁଟ, 20 ଫୁଟ ପର୍ଯ୍ୟନ୍ତ ଲୋକ ଧସ୍ତାଧସ୍ତି ହେଉଛନ୍ତି ସେ ରସି ପାଖରେ ପହଞ୍ଚିବା ପାଇଁ। ତାଙ୍କୁ 10-15 ଫୁଟ ଧସି ଧସିକି ଯାଇ ଭିତରେ ଯାଇକି ସେ ରସି ପାଖରେ ପହଞ୍ଚିବି, ସେ ରସି ପାଇବି କି ରସି ଉପରେ ଜଣ କାହା ହାତ ଉପରେ ଆଉ ଗୋଟେ ହାତ ପଡ଼ିବ, ସେ ରସି ସିଏ ଧରିଛି କି କାହାକୁ ଧରିଛି, ହାତ ଉପରେ ବି ତା ହାତଟାକୁ ଟାଣିବାକୁ ପଡ଼ିବ। ଆଉ କିଛି ସେମିତି କିଛି ନାହିଁ ଯେ ତୁମ କିଛି ରସିଟା ବି ପାଇବ। ମୁଁ ଦେଖିଲି ଯେ ଏତେ ଧସ୍ତା ଭିତରେ ଆସ୍ତେ ଆସ୍ତେ ବୟସ ହେଲା ପରେ ଧଇଁ ସଇଁ ହେଇଯାଉଛୁ, ତା ଭିତରେ ଆଉ ପଶିପାରିବିନି। ମୁଁ ସେଠୁ ମୁଣ୍ଡିଆଟେ ମାରିଲି, ଜଗନ୍ନାଥ, ମୁଁ ଆଉ ପାରିବିନି ଏ ରଥ ଟଣା, ମୁଁ ଏଇଠି ଦର୍ଶନ କରିଦେଉଛି, ଯାଉଛନ୍ତି ଗଡ଼ୁଛନ୍ତି, ମୁଁ ଏଇଠି ଦର୍ଶନ କରିଦେଉଛି। ହଁ, ତାପରେ କହି ମୁଁ ମୁଣ୍ଡିଆଟା ମାରିକି ଯେତେବେଳେ ଟିକେ ବୁଲୁଛି, ଯେତେବେଳେ ବୁଲୁଛି, ମୁଁ ଦେଖୁଛି ପଛପଟକୁ କିଏ ଗୋଟେ ଘଷି ହେଉଛି। ପଛପଟକୁ ଚାହିଁଦେଲି, ଗୋଟେ ରସି ଆସିକି ପିଠି ଉପରେ ଘଷି ହେଉଛି। ମୁଁ କହିଲି, ଏଇଟା କି ରସି? ଏଇଟା ପୋଲିସ ନୁହେଁ ତ? ତାପରେ ସେ ଦେଖୁଛି, ମାନେ ଏଇଟା ତ ଜଗନ୍ନାଥଙ୍କ ରସି, ଏଇ ମୋଟା ରସିଟା, ଏଇଟା ତ ଜଗନ୍ନାଥଙ୍କ ରସି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ବୁଲି ପଡ଼ି ସେ ରସିଟାକୁ ଧରି ପଡ଼ିଲି। ତ ଧରିଥିଲି, ଧରିକି ତାପରେ ରସିଟାକୁ ସେ ଆଉ ଗୋଟେ ରସି ବୋଧେ ଥିଲା କି କ'ଣ, ସିଏ ଭିତରେ ଥିଲା, ସେଇଟା ଖୋଲୁଛନ୍ତି କ'ଣ ପୋଲିସ କିମ୍ବା ଯାହା ହଉ ପଛେ, ସେ ରସି ଆସି ମୋ ପିଠରେ ଲାଗିଲା। ମୁଁ ଧରିଲି, ମୋର ପୁରା ମୋ ପିଠରେ ଲାଗିଛି, ମୋ ସାଙ୍ଗେ ଧରିପାରିବିନି ଏଇଟା। ଧରିକି ତାପରେ ରସି ଟାଣିକି ମୁଁ ଆସିକି ପାର ଟାଣିକି ଆସିଲି। ଜଗନ୍ନାଥ କହିଲି, ଯାହା ମୁଁ ଏହା ଡାକିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲେ ରସି। ମୁଁ ରସି ପାଇବିନି ବୋଲି ଆଶା କରିକି ଯାଇଥିଲି, ଆଶା କରିଦେଇଥିଲି, ଆପଣ ମୋତେ ରସି ସାଙ୍ଗେ ସାଙ୍ଗେ ଦେଇଦେଲୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।